ଢିପ ରାସ୍ତା ସାଙ୍ଗକୁ ମେଟାଲ ଉଠିଗଲାଣି। 10 ବର୍ଷ ତଳେ ନିର୍ମାଣ ହୋଇଥିବା ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ମୋଟର ନେଇ ଯାଉଛନ୍ତି ଶହ ଶହ ଲୋକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବନ୍ତଲୋଇ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଏବେ ରାସ୍ତା ମରାମତିର ଆବଶ୍ୟକ ରହିଛି, କିନ୍ତୁ ତା ବଦଳରେ ରାସ୍ତା ପାର୍ଶ୍ୱରେ ଚାଲିଛି ଡ୍ରେନ୍ ନିର୍ମାଣ କାମ, ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ।
ରାସ୍ତାଘାଟ ସବୁ ତ ଖାଲ ଢିପ ହେଇଗଲାନ। ଆମକୁ ଯେତେ ଶୀଘ୍ର ଅସୁବିଧା ହେଉଛି, ସେତିକି ସୁବିଧା ଟିକେ କରିଦେଲେ ଆହୁରି ଭଲ ହୁଅନ୍ତା। ଆଉ ଚାଲବାର୍ ଲାଗି ବି ଅସୁବିଧା ହେଉଛି, ଗାଡ଼ି ମଟର ବି ଅସୁବିଧା ହେଉଛି, ଯିବା ଆସିବା ବି ଅସୁବିଧା ହେଉଛି ସବୁ କିଛି। ସରକାରକୁ ତ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ପାଇଁ ବେଗେ ରାସ୍ତାଘାଟ ଟିକେ ସୁବିଧା କରିଦେବୁ।
ରାସ୍ତା 6-7 ବର୍ଷ ଆଗରୁ ହେଇଥିଲା, ଆଜି ଯାକେ କିଛି ରିପେୟାରିଂ ହେଇନାହିଁ। ଆମେ ବହୁତ ଥର ପ୍ରଶାସନକୁ ଜଣେଇଲୁ ନା ଯେ ଆମ ରାସ୍ତା ଜଲ୍ଦି ମରାମତି କରାଯାଉ ବୋଲି। ଆମ ଦାବି ହେଉଛି ସେ ଡ୍ରେନ୍ କାମ, ସାଇଟ୍ ୱାଲ୍ କାମ ଯାହା ବି ହେଉଛି, ସେ କାମ ନିମ୍ନମାନର କାମକୁ ବନ୍ଦ କରାଯାଉ ଆଉ ଅତି ଶୀଘ୍ର ଆମ ଏଇ ରାସ୍ତା ରିପେୟାରିଂ କରାଯାଉ।
ଗାଡ଼ି ଯାଉଛି, ପିଟି ଠେସି ହେଇକି ପୁରା ଚକା ଚକି ପୁରା ନଟ୍ ବୋଲ୍ଟ ସବୁ ଢିଲା ହେଇଯାଉଛି। ରାସ୍ତାଟା ଯଦି ସୁବିଧା ହେଇତା, ସମସ୍ତଙ୍କ ଲାଗି ସୁବିଧା। ଯେତେ ଜଲ୍ଦି ହେବ ରାସ୍ତାଟା ସମସ୍ତଙ୍କ ଲାଗି ଭଲ।
ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏ ସମ୍ପର୍କରେ ଜାଣିବା ପରେ ଆମେ ରେଢ଼ାଖୋଲ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲୁ। ଏବେ ଟେଣ୍ଡର ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ବୁଡ୍ଡା ରାସ୍ତା, ଯେନ୍ଟାକି ରେଢ଼ାଖୋଲ ଟୁ ବନ୍ତଲେଇ ପର୍ଯ୍ୟନ୍ତ ରାସ୍ତା ଯାଇଛି। ଯାହା 10 ବର୍ଷ ହେଲାନ ହେଇଥିଲା ଥରେ ରାସ୍ତା, ତାପରେ ବିଲକୁଲ କାମ ହେଇନଥିଲା। ଏବେ ପୁଣି ଗୋଟେ ଆରମ୍ଭ କରୁଛନ୍ତି ଯେ ରାସ୍ତା ବହୁତ ଖରାପ ହେଇଛି, ଆରମ୍ଭ କରୁଛନ୍ତି କି ଡ୍ରେନେଜ୍ ସାଇଡ଼୍ ୱାଲ୍। ଆମର ଡିମାଣ୍ଡ ହେଉଛି କି ଆଗ ତୁମେ ରାସ୍ତାଟା କରିସାର, ଭଲ କି ରାସ୍ତାଟା କର ଯେଉଁଥିରେ ଲୋକମାନେ ଯିବେ।
ହଁ, ସେ ରାସ୍ତାଟି ବର୍ଷେ ହେଲା ଆମ ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ କୌଣସି କାମ ହେଇନଥିଲା। ତ ଏବେ ଆମେ ତାର ଏଷ୍ଟିମେଟ୍ କରିକିରି ଦେଇଛୁ ଏବଂ ଟେଣ୍ଡର ପ୍ରକ୍ରିୟା ଚାଲିଛି। ବହୁତ ଶୀଘ୍ର ରାସ୍ତାଟି ପିଚୁ ହେଇଯିବ ଏବଂ ଲୋକଙ୍କର ଯିବା ଆସିବାରେ ସାହାଯ୍ୟ କରିବ। ଆମେ କୌଣସି ଆଲଟମେଣ୍ଟ ପାଇନଥିଲୁ, ତେଣୁ ସେ ରାସ୍ତା ବି ଭଲ ଥିଲା। ଏଇ ବର୍ଷ ବର୍ଷାରେ ଟିକେ ଖରାପ ହେଇଛି, ତେଣୁ ଏବେ ଆମେ ଷ୍ଟେପ୍ ନେଇଛୁ କମ୍ପ୍ଲିଟ୍ କରିବାକୁ।
ତୁରନ୍ତ ରାସ୍ତା ମରାମତି ହୋଇଗଲେ ସୁବିଧାରେ ଯାତାୟାତ କରିବେ ଜନସାଧାରଣ, ଦୁର୍ଘଟଣା କମିବ ବୋଲି ମଧ୍ୟ କହିଛନ୍ତି ଅଞ୍ଚଳବାସୀ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।